କ୍ଳବ ଦି ୟୁଥ ମାସ ସମ୍ପାଦକ ରାଜେଶ ରାଉତଙ୍କ ନେତୃତ୍ୱରେ ଆୟୋଜିତ ରକ୍ତଦାନ ଶିବିରରେ ରାଜ୍ୟ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସନାୟକ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଦାସନାୟକ ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବହୁ ଯୁବକ, ଯୁବତୀ ଓ ମହିଳା ଯୋଗଦେଇ ନିଜ ନିଜର ରକ୍ତଦାନ କରିଥିବା ବେଳେ ମୋଟ 91 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ପ୍ରକାଶ କୁମାର ଜେନାଙ୍କ ସମେତ କ୍ଳବ ଦି ୟୁଥ୍ ମାସର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ରକ୍ତର କୌଣସି ବିକଳ୍ପ ନାହିଁ। ସାଇନ୍ସ ବହୁତ ଆଗକୁ ଗଲାଣି, ସବୁ ଜିନିଷର ସବଷ୍ଟିଟ୍ୟୁଟ୍ ବାହାରିଲାଣି, ବିକଳ୍ପ ବାହାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣିଷ ରକ୍ତର କୌଣସି ବିକଳ୍ପ ନାହିଁ। ଏବଂ ଆପଣଙ୍କ ଜଣେ ଗୋଟେ ଗୋଟେ ରକ୍ତ ୟୁନିଟ୍ ଆଉ ଜଣଙ୍କ ଜୀବନରେ ଗୋଟେ ଜୀବନ ରକ୍ଷାକାରୀ ଉପାଦାନ ହେଇପାରେ। ଏବଂ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ରକ୍ତଦାତା ଜୀବନଦାତା ପରିବାର ଏବଂ ତା ସହିତ କ୍ଲବ୍ ଦ ୟୁଥ୍ ମାସର ଯେଉଁ ଯୁବବନ୍ଧୁମାନେ ମିଶି ଏ କାର୍ଯ୍ୟକ୍ରମଟି କରୁଛନ୍ତି, କେବଳ ଆଜି ନୁହେଁ, ବିଗତ ଦିନରେ ମଧ୍ୟ ସେମାନେ ଏଇଭଳି ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସେସବୁ ଯୁବବନ୍ଧୁମାନଙ୍କୁ ଏବଂ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ଅପିଲ କରିବି, ଆପଣମାନଙ୍କ ରକ୍ତ ଆଉ କାହା ଜୀବନ ବଞ୍ଚେଇ ଦେଇପାରେ, ଅମୂଲ୍ୟ ଜୀବନ ବଞ୍ଚେଇ ଦେଇପାରେ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ସୁସ୍ଥ ମଣିଷ 6 ମାସରେ ବା 4 ମାସ ଅନ୍ତରରେ ବ୍ଲଡ଼ ଡୋନେଟ୍ କରିପାରିବେ। ତେଣୁ ଆପଣମାନେ ଆସନ୍ତୁ, ଆଗକୁ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଗୋଟିଏ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚାନ୍ତୁ।
ଆଗାମୀ ଦିନରେ ଖରା ବହୁତ ହେବାକୁ ଯାଉଛି, ତେଣୁକରି ରକ୍ତର ଘୋର ଅଭାବ ଦେଖାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଥାଲାସେମିଆ ପିଲା ଓ ଗର୍ଭବତୀ ମାଆମାନଙ୍କ କେମିତି ରକ୍ତ ଅଭାବ ଦୂର ହେବ, ସେଥିପାଇଁ ଏକ ମେଗା ରକ୍ତଦାନ ଶିବିର ଆମେ ଆୟୋଜନ କରୁଛୁ। 100 ଏବଭ୍ କରିବା ପାଇଁ ଆମେ ପ୍ଲାନିଂ କରୁଛୁ। ଆଉ ଧନ୍ୟବାଦ ଜଣାଉଛୁ କେଶୀନାଥ ରିସର୍ଚ୍ଚ କମ୍ପାନୀକୁ, ଯିଏକି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ସେମାନଙ୍କ ସହଯୋଗରେ ଆମେ ଆଜି ମୋତେ ଷ୍ଟ୍ରଙ୍ଗ କରୁଛନ୍ତି, ଯାହାଦ୍ୱାରା ଆମେ ଆଜି ଏତେ ବଡ଼ ରକ୍ତଦାନ ଶିବିରକୁ ଆମେ ସଫଳ କରିବାକୁ ଯାଉଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।